ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ। ଭଗବାନ ପ୍ରଭୁ ଆପଣଙ୍କୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ବି ଭାବୁଛି ଆପଣମାନେ ବି ଭଲରେ ରହିଥିବେ, ରୁହନ୍ତୁ ବି। କାହାର ବି ଖରାପ ସମୟ ନ ଆସୁ ମୋ ଭଳି। ମୋର ତ ବହୁତ ଖରାପ ସମୟ ଚାଲୁଛି, କାରଣ ଖରାପଟାକୁ ଭଲ କରିବା ପାଇଁ ହିଁ କମ୍ପାନୀ ଆସିଲି ଭାରି ଭୁବନେଶ୍ୱର। 10 ବର୍ଷ ଘର ଛାଡ଼ି ସାରିଲିଣି, ତଥାପି ବି ମୋ ପରିସ୍ଥିତି ସୁଧୁରିବା କ'ଣ ଦୂରର କଥା, ପୁରା ବିଗିଡ଼ି ଯାଉଛି। ଘରର କିଛି ପରିସ୍ଥିତି ଦେଖିକି କମ୍ପାନୀ ଆସିବାକୁ ପଡ଼ିଲା, କିନ୍ତୁ ଏବେ ନିଜ ପରିସ୍ଥିତି ଏତେ ଅସମ୍ଭାଳ ଯେ ଭାବୁଛି ଗାଁକୁ ପଳେଇ ଯିବାଟା ଭଲ। କିନ୍ତୁ କ'ଣ କରିବି ସାଙ୍ଗମାନେ, ଭୁଲ ତ ହେଇଯାଇଛି। ଏଠି ନା ଶାଶୁଘର କଥା ବୁଝି ହେଉଛି ନା ବାପଘର କଥା ବୁଝି ହେଉଛି। ଶାଶୁଘର କଥା, ବାପ ଘରକୁ ଯିବାକୁ ଚାହିଁଲେ ବି ଆଉ ଯାଇ ହେଉନି। ତେଣୁକରି ସବୁ କଥା ବୁଝିକି ରହିବାକୁ ପଡ଼ୁଛି। କିନ୍ତୁ ବାପଘର ମୋତେ ଯେତେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ବାପଘରଟା ସବୁବେଳେ ବାପଘର। କେବେ ବି ମୋ ବାପଘର ମୋତେ କେବେ ମୋର ସୁଖରେ ଦୁଃଖରେ ସବୁଥିରେ ଠିଆ ହେଉଛନ୍ତି। ମୁଁ ତ ଏବେ ପଇସା ଧାର ଉଧାର ମୋର ବହୁତ ହେଇଯାଇଛି, କର୍ଜରେ ମୁଁ ପୁରା ଡୁବିକି ଅଛି। କମ୍ପାନୀରେ ଯଦି ଏତେ ମାନେ ଏତେ ହସ ଖୁସିରେ ମୋ ଦିନ କାଟୁଥିବା ପିଲାଟା ସବୁ ଏବେ କରଜରେ ବୁଡ଼ିକି ଅଛି। ତଥାପି ମୋ ମନରେ ଦୁଃଖ ନାହିଁ ଯେ କରଜଟା ଅଛି, ମୁଁ କାହାଠାରୁ ବୁଡ଼େଇ ବାଡ଼େଇକିରି ନେଇ ଚାଲିଛି। ମନ ସବୁବେଳେ ଦୃଢ଼ କରିକି କାମ କରୁଛି। ମନ ତ ଆଜ୍ଞା ସବୁବେଳେ ଦୁଃଖ ରହୁଛି, ଦୃଢ଼ କରିକି ରହିବାକୁ ପଡ଼ୁଛି କି ପଇସା ଆଜି ନହେଲେ ବି କାଲି ସୁଝି ହେଇଯିବ, ସୁଝି ବି ଦେବି, କାମ ଯେହେତୁ କରୁଛି ସୁଝି ଦେବି। ହେଲେ କ'ଣ କରିବି ଆଜ୍ଞା, ସୁଝିବାକୁ ଚାହିଁଲେ ବି ସୁଝି ହେଉନାହିଁ। ଏତେ ଚାରିଆଡ଼ୁ ଏତେ ଯେ ପ୍ରେସର୍ ମୋ ଉପରେ ଅଛି, ଚାହିଁଲେ ବି କାମଟା ଠିକ୍ସେ ସୁଝି ହେଇପାରୁନାହିଁ। ଶାଶୁଘର ପରିସ୍ଥିତି ଟିକେ ଖରାପ ଅଛି, ସିଆଡ଼େ ପଇସା ଦେବାକୁ ପଡ଼ୁଛି। ବାପ ଘର ତ ଖରାପ ଅଲରେଡ଼ି ଚାଲିଛି, ତଥାପି ମୁଁ ବାପ ଘରକୁ 5 ବର୍ଷ ହେଲାଣି କିଛି ବି ଟଙ୍କାଟେ ଦେଉନି। ଓଲଟି ତାଙ୍କଠାରୁ 1000 500 କେତେବେଳେ ମାଗି ଆଣୁଛି, ସେଇଟା ବି ମୋ ନିଜ ଖର୍ଚ୍ଚ ପାଇଁ। ଏଠି ଯେତେ ଖର୍ଚ୍ଚ ମାନେ ପଇସା ଇନକମ୍ କଲେ ବି ମୋତେ ଟଙ୍କାଟେ ପାଉନି। କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ପରିସ୍ଥିତିକି ସାମ୍ନା କରିବା ପାଇଁ ମୁଁ ଭୁବନେଶ୍ୱର ଆସିଲି, କିନ୍ତୁ ପରିସ୍ଥିତି ଏତେ ଯେ ମୋତେ ମାନେ ତିନି ଛକିରେ ଠିଆ କରିଦେଉଛି, ବାଧ୍ୟ ହେଉଛି ସୁଇସାଇଡ଼୍ କରିଦେବାକୁ। ଏତେ କର୍ଜ ଦାମରେ ବୁଡ଼ିକି ଅଛି, ଭାବିପାରି ନାହିଁ। ଆପଣ ଭାବୁଥିବେ ଏତେ କର୍ଜ ଦାମ କ'ଣ ପାଇଁ? ଏତେ କର୍ଜ ଦାମ ଏଇଥିପାଇଁ ଯେ କି ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ଆଉ ସେଇ ହିସାବରେ ମୁଁ ଗୋଟିଏ ଜାଗା ବି କିଣିଥିଲି। ସେ ଜାଗାରେ କିଛି ପଇସା ଏପର୍ଯ୍ୟନ୍ତ ସୁଝା ହେଇନି। ସୁଝା ହେଇସାରିଛି କେତେ ନା ଆଉ ଅଳ୍ପ କିଛି ଅଛି। ସିଆଡ଼େ ସିଏ ବିଲ୍ଡର ଯେତିକି ନ କହୁଛି ସେତିକି, ମାନେ ଅଳ୍ପ କିଛି ଯେ ଅଧିକା ପଇସା ଲୋକ କିଛି ନ କହିଲେ, ଅଳ୍ପ କିଛି ପଇସା ଥିଲେ ସେମାନେ ତ କାଁ ଭାଙ୍କି ମାଗିବେ ନା। ସେଇଟା ଗୋଟିଏ ଟେନସନ୍। ଆଉ ଗୋଟେ ଟେନସନ୍ ହେଉଛି ଦେହ ଭଲ ରହିବା ଦରକାର। ଏଇ ପରିସ୍ଥିତିରେ ଦେହଟା ବି ଖରାପ ହେଇଯାଉଛି। କ'ଣ କରିବି ଆଜ୍ଞା, ଥଣ୍ଡା ଜ୍ୱର ହେଲେ ବି କାମ କରିବାକୁ ପଡ଼ୁଛି। ଯେହେତୁ ଆମେ ଏଠି ଗୋଟେ ରହୁଛୁ, କାମ କରିବାକୁ ଆସିଛୁ, ନିହାତି କାମ କରିବୁ। ଅବଶ୍ୟ ବାଧ୍ୟ ନାହିଁ, ଅଫ୍ ମାରିକି ରହିପାରିବ। ହେଲେ କାଳେ ଫାଳେ ପଇସା କଟିଯିବ ବୋଲି ମୁଁ ସବୁବେଳେ ଡ୍ୟୁଟି କରେ, ପଇସାଟା କିଛି ସୁଝିଯିବ ବୋଲି। ହେଲେ ସୁଝିବ ତ ସୁଝିବ, କିନ୍ତୁ ଏତେ ଭାରି ପଡ଼ିଯାଉଛି ମୁଁ କିଛି ଜାଣିପାରୁନାହିଁ। ଭାରି ପଡ଼ିଯାଉଛି, କିନ୍ତୁ ମୁଁ ଏତିକି ଜାଣିଲି, ପରିସ୍ଥିତି ଭଲ ଥିଲେ ସମସ୍ତେ ଭଲ। ଯଦି ତୁମ ପ୍ରତି କିଛି ବିପଦ ପଡ଼ିଛି କି ଦୁଃଖରେ ତୁମେ ଅଛ, ତୁମର କୌଣସି ସାଙ୍ଗସାଥି ତୁମ ସାଙ୍ଗରେ ସାଥ ଦେବେନି। ଏଇଟା ପୁରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋର ଏତେ ଭଲ ସାଙ୍ଗ ଥିଲେ, ମୋ ଯେତେବେଳେ ତାଙ୍କର ଦୁଃଖ ପଡ଼େ ମୁଁ ସେତେବେଳେ ଠିଆ ହୁଏ। ଏବେ ମୁଁ ଯଦି କାହାକୁ ଗୋଟେ ଫୋନ୍ ଲଗାଉଛି କି ମୋର ଗୋଟେ ଅସୁବିଧା ଅଛି ବୋଲି, ତ ଫୋନ୍ ମୋତେ ସାହାଯ୍ୟ କରିବା ଦୂରର କଥା, କି ଗୋଟେ ଦିନେ ବି ରିସିଭ୍ କରୁନାହାନ୍ତି ଫୋନ୍, ମାନେ ଉଠଉନାହାନ୍ତି। କାହିଁ ମୁଁ କ'ଣ ତୁମର ବିପଦ ବେଳେ ସାହାଯ୍ୟ କରିନଥିଲି? କିନ୍ତୁ ମୋତେ ମୁଁ କାହାକୁ ମାଗୁନି, ସବୁଟା ପଇସାରେ ସାହାଯ୍ୟ କରାଯାଏ ମୁଁ ଜାଣିନି। ଗୋଟେ ଏମିତି ବି କଥା ଥାଏ, ସେ କଥାରେ ବି ସାହାଯ୍ୟ ଜଣକୁ କରିହେବ। ସବୁବେଳେ ଧନରେ କି ପଇସାରେ ଏଇଟା ସାହାଯ୍ୟ କରିହୁଏ ମୁଁ ଜାଣିନି। ତ ଏମିତି ବି କଥା ଥାଏ, ପଇସାରେ ବି ସାହାଯ୍ୟ ନ କରିପାରିଲେ ଗୋଟେ ବୁଦ୍ଧିରେ ବି ସାହାଯ୍ୟ କରିବ, ନିଜ ବଳରେ ବି ସାହାଯ୍ୟ ଦେଇ କରିପାରିବ। ସେତିକି ବି ସହାନୁଭୂତି ଗୋଟେ କେଉଁ ସାଙ୍ଗସାଥି ମୋତେ ଆଜି ଦେଖେଇ ପାରିଲେନି।
କି ମୁଁ ମନେ ମନେ ଭାବୁଛି, ମୁଁ ତାଙ୍କର ଠିକ୍ ସେ ସାଙ୍ଗ ହୋଇପାରିଲିନି ନା ସିଏ ମୋର ସାଙ୍ଗ ହେବାର ନାଟକ କରୁଥିଲେ, ମୁଁ ସେଇଟା ଭାବୁଛି। ପରିସ୍ଥିତି ତ ଖରାପ ମୋ ସାଥିରେ ଅଛି। ମୁଁ ଭାବୁଛି କାହା ସାଥିରେ ଏମିତି ପରିସ୍ଥିତି ନ ଆସୁ। ସମସ୍ତେ ଭଲରେ ରୁହ, ସୁଖ ଶାନ୍ତିରେ ବି ରୁହ। ମୋର ଆଜି ପରିସ୍ଥିତି ଖରାପ ଅଛି, ମୁଁ ଚାହିଁବି ନାହିଁ ଆପଣମାନଙ୍କ ପରିସ୍ଥିତି ଖରାପ ହେଇଯାଉ। ମୁଁ ଭାବୁଛି ଭଗବାନ ଯେତିକି ଦୁଃଖ ମୋତେ ଦେଇଛ, ଏମିତି କୌଣସି ମଣିଷକୁ, ମୋ ଭାଇ ଭଉଣୀମାନଙ୍କୁ କାହାକୁ ଏ ଦୁଃଖ ଦିଅ ନାହିଁ। କେବଳ ମୋତେ ଦେଇଛ, ଦେଇକି ରଖ। ଦୁଃଖ ବୋଲି ରୋଗ ତ ଦୁଃଖ ଯାହା ଯାହା, ମାନେ ଏତେ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ଆପଣମାନେ, ମୁଁ କହିପାରୁନି। ତଥାପି ପ୍ରେସରରେ ଅଛି, ବିପି ମୋର ଲୋ ହେଇଯାଉଛି ସିନା କମ୍ପାନୀରେ ରହୁଛି, ଖାଉଛି ପିଉଛି, କିନ୍ତୁ ମୁଁ ଯେତିକି ଡିପ୍ରେସନରେ ଅଛି କେହି ବି ଭାବିପାରିବେନି। ବହୁତ ମାନେ ମରିଯିବାକୁ ଦିନେ ଦିନେ ଇଚ୍ଛା ହେଉଛି, କିନ୍ତୁ ମରିପାରୁନି। 5 ମାସ ନା 6 ମାସ ହେଲାଣି ଗାଁକୁ ବି ଯାଇନି। ବାପ ଘରକୁ ତ ସବୁବେଳେ ଯାଏ, ସେ ବାପ ଘରକୁ ବି ଯାଇନି। ମୋ ମାଆଙ୍କ ଦେହ ଗାଁରେ ଟିକେ ଖରାପ ରହୁଛି ବୋଲି ଭାଇମାନେ ଫୋନ୍ କରିଥିଲେ କି ଗାଁକୁ ଆସିବୁ, ହେଲେ ମୁଁ ଯାଇପାରୁନି, କାରଣ ମୋ ପାଖରେ ଏତିକି ପଇସା ପତ୍ର ରହୁନାହିଁ, ସେଥିପାଇଁ ମୁଁ ଯାଇପାରୁନି। ଆଡ଼େ ସୁଝ କରଜ ଦାମ ସୁଝିବାକୁ ପଡ଼ୁଛି। ଆଉ କ'ଣ କରିବି? ମାଆକୁ ଦେଖିବାକୁ ଯିବି ହେଲେ ମୁଁ ଯୁଆଡ଼େ ମୋ ଶାଶୁଘରକୁ ତ ଯାଇପାରୁନି, ଶାଶୁଘର ନେଉନାହାନ୍ତି, ବାପଘର ଯିବାକୁ ଚାହିଁଲେ ବି ଯାଇପାରୁନି। କ'ଣ କରିବି ସାଙ୍ଗମାନେ? ଯାହା ଭାଗ୍ୟରେ ଥିବ ସେଇଆ ହେବ। ଯାହା ଭାଗ୍ୟରେ ହେଉଛି ବି ଭଲ ହେଉଛି, ଯାହା ହେବ ଆଗକୁ ଭଲ ହେବ। ଭଗବାନ ତ ମଣିଷ ଚିହ୍ନେଇ ଦେଉଛନ୍ତି ସବୁ। ସବୁବେଳେ ସମସ୍ତେ କହନ୍ତି ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବନି, କିନ୍ତୁ ମୁଁ ଏବେ ମଣିଷଙ୍କୁ ସବୁ ଚିହ୍ନି ପାରୁଛି। ମୋ ସାଥିରେ ଯାହା ଘଟୁଛି କାହା ସାଥିରେ ନ ଘଟୁ। ମାନେ ଭଲ ବେଳେ, ପରିସ୍ଥିତି ବେଳେ ସମସ୍ତେ ଭଲ ମିଠା ମିଠା କଥା କହିବେ, ଆଉ ପରିସ୍ଥିତି ଯଦି ଖରାପ ପଡ଼ିଥିବ ତୁମର କେହି ସାଥି ସାଙ୍ଗସାଥି ହେବେନି। ଏଇଟା ତ ମୁଁ ଜାଣି ସାରିଲିଣି, ଏତେ ବର୍ଷ ରହିଲା ଭିତରେ ମୁଁ ଜାଣି ସାରିଲିଣି। ଆଉ ଆଜି ମୋର ପରିସ୍ଥିତି ଭଲ ଖରାପ ଚାଲିଛି, କାଲି ବି ଖରାପ ଚାଲିବ, ସେଇଟା କିଛି ମାନେ ନାହିଁ। ଯେଉଁ ଆଜି ଖରାପ ଅଛି ବୋଲି କାଲି ଖରାପ ହେବ ବୋଲି ସେଇଟା ବି କିଛି ମାନେ ନାହିଁ। ମୁଁ ଭାବୁଛି ଆଜି ଯେମିତି ଦୁଃଖ କଷ୍ଟ ଅଛି, କାଲି ତ ଆଉ ଦୁଃଖ କଷ୍ଟ ଆସିବନି। ନିଜେ ସଂଘର୍ଷ କରି ସୁଖ ଆଣିବାକୁ ଚେଷ୍ଟା କରିବି। ଆଉ ଆଜି ମୋର କର୍ଜ ଦାମ ଅଛି, କାଲି ସୁଝିଯିବ, କିନ୍ତୁ ଆପଣମାନେ ମୋରି ଦୁଃଖ କଷ୍ଟଟା ଅଛି, କାଲି ସରିଯିବ। କିନ୍ତୁ ମଣିଷ ଚିହ୍ନିବାରେ କେବେ ବି ଗୋଟିଏ ହେଳା ନ କରିବ। ମୁଁ ଜାଣି ସାରିଲିଣି ଯେ ସୁଖରେ କେଉଁମାନେ ସାଥୀ ହୁଅନ୍ତି ଆଉ ଦୁଃଖରେ ବି କେଉଁମାନେ ସାଥୀ ହୁଏ, ଭଲ କି ଚିହ୍ନି ସାରିଲେଣି ଲୋକମାନେ। ଆଉ ମୋତେ ଯେଉଁମାନେ କହୁନାହାନ୍ତି ଆଉ ତଳ ମୁହିଁ ତଳ ମୁହିଁ, ହଁ ମୁଁ ତଳ ମୁହିଁ, ଆଉ ତମେ କେତେ ଉପର ମୁହିଁ ହେଇକିରି କେତେ କ'ଣ ସାହାଯ୍ୟ କରି ପକେଇଲ, ମୁଁ ବି ସେଇଟା ଭାବୁଛି। ଆଉ ମୋର ପରିସ୍ଥିତି ଖରାପ ଥିଲେ ମୋ ସାଙ୍ଗରେ କେହି ସାଥୀ ହେଇନାହାନ୍ତି, କିନ୍ତୁ ମୁଁ ଭାବୁଛି ମୁଁ ତୁମମାନଙ୍କୁ ସାଙ୍ଗସାଥି କରି ଭୁଲ କରିଛି। ଯଦି ଏକା ଥାଆନ୍ତି, କାହା କେବେ ତୁମ ବିପଦରେ ସାଥୀ ହେଇନଥାନ୍ତି, ଆଜି ମୁଁ ଭଲରେ ଥାଆନ୍ତି। ତୁମମାନଙ୍କର ବିପଦରେ ସାଥୀ ହେଇକି ତୁମମାନଙ୍କର ପ୍ରୋବ୍ଲେମ୍ ସବୁବେଳେ ସଲ୍ଭ କରେ, ହେଲେ ସେତେବେଳେ ମୋର କିଛି ପ୍ରୋବ୍ଲେମ୍ ନଥିଲା। ଏବେ ଯଦି ଗୋଟିଏ 8 ମାସ ଧରି ମୋର ପ୍ରୋବ୍ଲେମ୍ ଚାଲିଛି, ମୋ ସାଙ୍ଗରେ କେହି ସାଥ ହେଇକି ରହିଲେନି। ମୁଁ ଜାଣିପାରିଲି ସାଙ୍ଗ ସବୁବେଳେ ସାଙ୍ଗ, କିନ୍ତୁ ସାଙ୍ଗ ଯେତେବେଳେ ବେଇମାନି ହେଇଯାଏ ସେ କେବେ ସାଙ୍ଗ ହେଇକି ରହେନା। ଆଉ ସବୁବେଳେ ସାଙ୍ଗ ଯେଉଁ ସେଇ ମୁଁ ଯେଉଁ ସାଙ୍ଗ ସବୁବେଳେ ସାଙ୍ଗକୁ ଡିପ୍ରେସନ୍ ଦେଖିବାକୁ ଭଲ ପାଏ, ଚିନ୍ତା ଦୁଃଖରେ ଦେଖିବାକୁ ଭଲ ପାଏ, ସିଏ କି ସାଙ୍ଗ? ଯଦି ସାଙ୍ଗ ଯଦି ଭାବି ପାଇଲାନି ତା ପରିସ୍ଥିତି ଟିକେ ଭଲ ନାହିଁ, ଆଗକୁ ତା ପରିସ୍ଥିତି ସୁଧୁରିଯିବ, ଯଦି ଏଇଟା ନ ଭାବି ପାଇଲା, ସିଏ ତୋର କି ସାଙ୍ଗ? ମୁଁ ନିଜେ ହିଁ ଜାଣିପାରୁନି। ସାଙ୍ଗମାନଙ୍କୁ ଟିକେ ସାହାଯ୍ୟ କରିବ ନା ତାଙ୍କର କଟା ଘାରେ ମଲମ ଦେବ, ମୁଁ କିଛି ଜାଣିପାରୁନି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମଣିଷ ଚିହ୍ନିକିରି ସାଙ୍ଗସାଥି ହୁଅ। ଯଦି ଆଗକୁ ସାଙ୍ଗ ଭାବିକି ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସିଏ ତାଙ୍କ ସାହାଯ୍ୟଟା, ସିଏ ଆପଣଙ୍କ ସାହାଯ୍ୟଟା ସେମାନେ ମନେ ରଖୁଛନ୍ତି, କିନ୍ତୁ ତୁମର ସାହାଯ୍ୟ କରିବାକୁ ସେମାନେ ମନ ଭୁଲି ଯାଉଛନ୍ତି। ଆଉ ଗୋଟେ କଥା ମନେ ରଖିଥିବ, ସାହାଯ୍ୟ କରିବା ପୂର୍ବରୁ ଆଗ ତାଠାରୁ ସାହାଯ୍ୟ ଆଣିବ, ତାପରେ ତୁମେ ତାକୁ ସାହାଯ୍ୟ କରିବ। ମୁଁ ଏଇଟା ଭାବୁଛି ସମସ୍ତଙ୍କ ପାଇଁ। ସାଙ୍ଗ ସବୁବେଳେ କହନ୍ତି ସାଙ୍ଗ ହେଉଛି ଶ୍ରେଷ୍ଠ, କିନ୍ତୁ ସାଙ୍ଗ ଯେଉଁମାନେ ସାଙ୍ଗ କଥା ବୁଝିପାରନ୍ତିନି, ସେମାନେ ଶ୍ରେଷ୍ଠ କ'ଣ? ମୋ ମତରେ ତ ସାଙ୍ଗ ହିଁ ତୁମର ପ୍ରକୃତ ଯେଉଁ ଶତ୍ରୁ। ତୁମେ ସାଙ୍ଗକୁ ସବୁ କଥା କହିଥିବ, ତାକୁ ସିଏ ତୁମର ସବୁ କଥା ଜାଣିଥିବ, କିନ୍ତୁ ଠିକ୍ ଟାଇମ୍ ବେଳକୁ ସେ ତୁମ ସାଙ୍ଗରେ ଏମିତି ବିଶ୍ୱାସଘାତକ କରିବ ମାନେ ସାଙ୍ଗ ସବୁଟା ଜାଣିଥାଏ ନା, ଠିକ୍ ଟାଇମ୍ ବେଳକୁ ତୁମକୁ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିବାକୁ କିଛି ବି ଗୋଟେ ଛାଡ଼ିବନି, ଗୋଟେ ମୌକା ବି ଛାଡ଼ିବନି। ହେଲା, ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଥିବ ସାଙ୍ଗମାନେ, ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଆଉ ପରିସ୍ଥିତି ତ ମୋର ଭଲ ନାହିଁ, ସେଥିପାଇଁ ରାଗ ହିଂସାରେ କ'ଣ କହିଦେଇଛି ଜାଣିପାରୁନାହିଁ। କିନ୍ତୁ ମୋ ସାଥିରେ ଯାହା ଘଟୁଛି କାହା ସାଙ୍ଗରେ ନ ଘଟୁ। ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ କମେଣ୍ଟ ଦେବେ। ରଖୁଛି, ଜୟ ଜଗନ୍ନାଥ।